ଯୁଧିଷ୍ଠିର କଥା ରାଜା ଭୀମ ଶୁଣି ଦେଲା।
ହେ ଭୀମ ଶୁଣି ଦେଲା।
ଗଦା ଧରି ବୀର ବୀର ରାଗ ଦ୍ରୌପଦୀ କି କାହିଁକି ପଚାରୁଛୁ ହଇଲ ଚାଣ୍ଡାଳି, କେଡ଼େ କଦମା ଗଲୁ?
ଘରେ କହିଲା। ଆହା।
ବଡ ଭାଇ କି ରାଜା ପାଇଁ କହିଲୁ ସରାଗ ବଡ ଭାଇ କି ରାଜା ପାଇଁ କହିଲୁ ସରା ପୂର୍ବର କଥା ପାଶୋରିଣ ତେଣୁ ବଡ ଭାଇ କି ରାଜା ହେବାକୁ ଯୋ ହାତରେ ଦୁଃସା କରିଲା ବିବ ତା ବାହୁ ରକ୍ତରେ ବେଣୀ କରିଲି ଆଲୋ ବିରାଟ ଦେଶରେ ତୋତେ କୀଚକ ଭାରିଆ କରିବି ବୋଲି ପଛେ ଗୋଡ଼ା ଏ ଚାରି ଭାଇ ରଖି ନ ମତେ ପରା ଗାଇଥିଲୁ କହି ରାତ୍ର କପଟ ବେଶେ ମୁହିଁ ଚଳି ନାଟ ପାଶାଳେ କୀଚକ ବଧିଲି।
ଗରେ ହେ। କହିଲୁ ସରାଗରେ ହେ। ଦେଲୁ। କହିଲୁ। ବସନ। ବନ୍ଧନ। ଦେଖିଲା। ପଛରେ ଗୋଡ଼ାଇଲା। ପାରିଲେ। କାଳେ। ଗଲି।
ଦୁର୍ଯ୍ୟୋଧନ କହିଥିଲା ଆଲୋ ତତେ ବସାଇବାକୁ ତା ଜାନୁ ଉପରେ।
ଆମରିଆ ଘରେ।
ସେଇଦିନୁ ରାଗ ମୋର ମୋର ଗଦା ମାରେ ଜାନୁ ହାଡ଼ କରିଦେଲି ଏତେ ଏତେ କାର୍ଯ୍ୟ କରିଥିଲି ପାଶୋରି ଦେଲୁ କିଲ ଅଲାଜୁକୁ ଏବେ ତୋତେ ରଖିବ କୋ ଏତେ କହି ଭୀମ ଉଠାଇ ମାରିଲା ଚାପଡ଼ା ଦ୍ରୌପଦୀ ଗାଲକୁ।
ରହିଥିଲା ମନ। ଚୂର୍ଣ୍ଣ। ମୁହିଁ। ମୁହିଁ। ବଡ ଭାଇ? ହାତକୁ ଗାଲକୁ।
ଭୀମ ମାଡେ ଗିରି ଗିରି ବୁଲିଲେ ହାୟ କୃଷ୍ଣ ବୋଲି ବସୁଧ୍ୟାରେ ଗଲେ
ପାଞ୍ଚାଳି। ଢଳି। ରାମ ହେ ଜୟ ରାମ ହେ।
ଆହା।
ନବୀନ ସୁନ୍ଦର ଶ୍ୟାମ ହେ।
ଆରେ କଣ ବୁଝିଲୁ?
ଯେତେବେଳେ ଭୀମସେନ ଶୁଣିଦେଲା, ତମ୍ପ ସାପ୍ୟ ପରି ଗର୍ଜିକିରି ଭାରି ପଡିଲା।
କହିଲା, ଅଲାଜୁକୁ ମୁହିଁ କେଡ଼େ କଥା କଲୁ?
ପୂର୍ବର କଥା ଗୁଡାକ ପାଶୋରି ଦେଲୁ କିଲ?
ଯୋ ହାତରେ ଦୁଃସା ତୋର କେଶ ଧରିଥିଲା,
ତା ବାହୁ ରକ୍ତରେ ତୋର ବେଣୀ ବନ୍ଧନ କଲି।
ଯୋ ତତେ ବିରାଟ ଦେଶରେ ତତେ କୀଚକ ଗୋଡେଇଲା,
ଏ ଚାରି ଭାଇ ଯାକ ରଖି ପାରିଲେନି, ମୁଁ ଯାଇକିରି ନାଟକଶାଳାରେ କୀଚକ ବଧ କଲି।
ଯୋ ଦୁର୍ଯ୍ୟୋଧନ ରାଜସଭାରେ କହିଥିଲା ତା ଜାନୁ ଉପରେ ତତେ ବସେଇବା ପାଇଁ, ମୁଁ ଏତେ ଏତେ କାର୍ଯ୍ୟ କରିଥିଲି।
ତା ଜାନୁ ଭଗ୍ନ କରିଥିଲି ମୁଁ। ଶେଷକୁ ବଡ ଭାଇକି ରାଜା ହବାକୁ କହିଲୁ।
ପଣିସ ଆଣିଲି ମୁଁ, ତମେ ଖାଇକି ଲଠା ବୁଣୁଛ ମୋ ଉପରେ।
ଆହା।
ଏବେ ତତେ କୋ ବଡ ଭାଇ ରଖିବ?
ଆହା।
ଉଠେଇଲା ଗୋଟେ ଚାପଡ଼ା, ଏମିତି ବଜେଇଲା ଯେ
ଭୀମ ମାଟେ ଗିରି ଗିରି ବୁଲିଲେ ପାଞ୍ଚାଳି।
ହାୟ କୃଷ୍ଣ ବୋଲି ବସୁଧ୍ୟାରେ ଗଲେ ଢଳି। ଭୀମ ମାଡ ଚାରି ଭାଇ ଯହୁଁ ଦେଖିଦେଲେ,
ଆମକୁ ମାରିବ ବୋଲି ଛାଡି ପଳାଇଲେ।
ବୋଲେ ନାଇଁ ରେ ବାପା, ଜଣକୁ ଆରମ୍ଭ କଲାଣି।
ମଛାକୁ ବାଡେଇଲା ଭଳିଆ ଚାରିଟା ଯାକୁ ବାଡେଇ ଦବ।
ଏଇଟା ମୂର୍ଖଟା ତ। କାକଶ୍ଚ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୋଗୁତା, ଶତ ଶତ ମାଣିକ ଯଦି ଚରଣଶ୍ଚ, ଏକ ଏକ ପକ୍ଷେ ଗଜରାଜ ମୁକୁତା, ତଥାପି କାକ ନଚରାଜ ହଂସ।
ଠିକ। ଆହା।
ତେଣୁକରି କାଉର ଥଣ୍ଟରେ ସୁନା ଖୋଳପା କରିବା, ଚରଣରେ ମାଣିକ ପୋହଳା ଲଗେଇବା, ପକ୍ଷୀରେ ଗଜମୁକୁତା ରଖିବା, ତଥାପି ସେ ରାଜହଂସ ହବନି।
କରିବା। ଆହା। ରଖିବା। କାଉଟା ଆଗା ହବ।
ଆର ବୁଦ୍ଧି ସେଇଆ।
ଉଠେଇଲାଣି ବୋଲେ ପାଞ୍ଚ ଭାଇ ଯାକୁ ପିଟିକିରି ବାଡେଇବ ଚାରିଟା ଯାକକୁ।
କରିବା କଣ?
ଦ୍ରୌପଦୀ କି ଛାଡିଦେଲେ, ଚାରି ଭାଇ ଯାକ ଡିଆଁ ମାରିଲେ।
ହଁ।
ଆହା।
ହେଲେ କଣ କଲେ ରେ?
ହଁ।
ଭଗବାନଙ୍କୁ
ଚିନ୍ତା କରୁଛନ୍ତି। ଏଣେ ଭୀମସେନ ଗଦାଟା ଖାନ୍ଦ ଉପରେ ପକେଇଲା।
ହସ୍ତିନା ନଗରରେ ବୁଲିଲା।
ଆଜି ଠାରୁ ବୀର ଭୀମସେନ ହେଲା ହସ୍ତିନାର ରାଜା।
ତା କଥାକୁ ଯିଏ ଅନ୍ୟଥା କରିବ,
ଏ ଗଦା ବାଟରେ ଯମପୁର ଯିବ, ବାଟରେ ଗେଟ ମଧ୍ୟ ପଡିବ। ଦ୍ରୌପଦୀ କି ଛାଡିଦେଲେ, ଚାରି ଭାଇ ଯାକ ଡିଆଁ ମାରିଲେ।
ହଁ।
ଆହା।
ହେଲେ କଣ କଲେ ରେ?
ହଁ।
ଭଗବାନଙ୍କୁ
ଚିନ୍ତା କରୁଛନ୍ତି। ଏଣେ ଭୀମସେନ ଗଦାଟା ଖାନ୍ଦ ଉପରେ ପକେଇଲା।
ହସ୍ତିନା ନଗରରେ ବୁଲିଲା।
ଆଜି ଠାରୁ ବୀର ଭୀମସେନ ହେଲା ହସ୍ତିନାର ରାଜା।
ତା କଥାକୁ ଯିଏ ଅନ୍ୟଥା କରିବ,
ଏ ଗଦା ବାଟରେ ଯମପୁର ଯିବ, ବାଟରେ ଗେଟ ମଧ୍ୟ ପଡିବ।
ହେଲେ ମାଡୁକୁ ସମସ୍ତଙ୍କର ଡର।
ଅନ୍ୟାୟ ହେଲେ ମଧ୍ୟ ନ୍ୟାୟ ଆଗା।
ଆପଣଙ୍କର ଭଲ ଆଗା ହେଲା ବୋଲି ହେଲେ ରାଜ ହେଇଯିବାଟା ସହଜ କିରେ ବାବୁ?
ହେଲା ବୋଲନ୍ତି। ନାଇଁ ନାଇଁ।
ବୀରପଣ ନୁହେଁ ତ ଖାଲି ରକତେ ଲେଖା, ବୀରପଣ ଖାଲି ରକତେ ଲେଖା, ବୀରପଣ ଧୀରପଣ ଯିଏ କରେ ପରିହାର, ଧୀର
ନୁହେଁ ତ ନୁହେଁ ତ। ହଁ। ପଣ ଯିଏ କରେ ପରିହାର,
ସେ କାହୁଁ ହୋଇବ ବୀରରେ ଲେଖା? ବୀରପଣ ଖାଲି ରକତେ ଲେଖା, ବୀରପଣ ଆରେ ବୀର ହେଇଯିବ, ରକ୍ତ ଅଛି, ବଳ ଅଛି, ବପୁ ଅଛି ବୋଲେ କଣ ହେଇଯିବ କିରେ?
ନୁହେଁ ତ ନୁହେଁ ତ। ନାହିଁ ନାହିଁ।
ରାଜ ଉଆସ କାର୍ଯ୍ୟ ତୁଲେଇବାଟା ଏତେ ସହଜ ନାହିଁ।
ଆହା।
ରାଜଧନ ରାଜ ମୁକୁଟ ନୁହେଁ ଖାଲି ହଟ ଚମଟ, ରାଜଧନ ରାଜ ମୁକୁଟ ନୁହେଁ ଖାଲି ହଟ ପ୍ରଜାନୁରଞ୍ଜନ ନୁହେଁ ଯାର ଚିତ, ପ୍ରଜାନୁ
ଚମ୍ପଟ, ରଞ୍ଜନ ନୁହେଁ ଯାର ଚିତ,
ସେ କାହୁଁ ହୋଇବ ବୀରରେ ଲେଖା? ବୀରପଣ ନୁହେଁ ତ ଖାଲି ରକତେ
ଲେଖା, ବୀରପଣ ନୁହେଁ ତ।